ପ୍ରଶାସନର ନିୟମକୁ ମାନୁନାହିଁ ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟବୋର୍ଡ, ତଦନ୍ତ ହେବ କି? ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଠାରେ ପ୍ରଶାସନ ନିୟମକୁ ଉଲ୍ଲଂଘନ କରିଛି ଟ୍ରଷ୍ଟବୋର୍ଡ ବୋଲି ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ ପାଇଁ ସକାଳଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିୟମ ରହିଛି। ତେଣୁ ଆବାହନ କାଳରୁ ଉକ୍ତ ସମୟରେ ଖୋଲା ରହୁଥିବାରୁ ବାବା ଭକ୍ତ, ଶ୍ରଦ୍ଧାଳୁ ଓ ଯାତ୍ରୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗତ ବୁଧବାର ମାର୍ଚ୍ଚ 18 ତାରିଖ ଦିନ ସନ୍ଧ୍ୟା ସମୟ 5ଟା କିପରି କିଏ ଖୋଲିଲା ଏବଂ କାହା ନିର୍ଦ୍ଦେଶରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସନ୍ଧ୍ୟା ପରେ ଖୋଲି ତୀର୍ଥଯାତ୍ରୀମାନଙ୍କୁ ଛାଡ଼ିଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।